ଅପରେସନ ଏପିକ ଫ୍ୟୁରିରେ ପାକିସ୍ତାନ ପରୋକ୍ଷ ସମର୍ଥନ କରୁଥିବା କଥା ସୂଚନା ଆସିଛି। ପାକିସ୍ତାନକୁ ବ୍ୟବହାର କରି ଇରାନକୁ ଘେରିବା ପାଇଁ ଆମେରିକା ଯୋଜନା କରୁଛି। ପାକିସ୍ତାନର ବିଶ୍ୱାସଘାତକତାକୁ ସହଜରେ ଗ୍ରହଣ କରିବନି ତେହେରାନ। ପାକିସ୍ତାନର ଅସଲ ମୁଖା ବିଶ୍ୱ ଦରବାରରେ ଖୋଲିବାକୁ ଯୋଜନା ଚାଲିଛି। ଇରାନୀୟ ନୌସେନାର ଗତିବିଧି ସମ୍ପର୍କରେ ପାକିସ୍ତାନ ଆମେରିକାକୁ ସୂଚନା ଦେଇଥିବା ସନ୍ଦେହ କରାଯାଉଛି। ନିଜ ଆର୍ଥିକ ସଙ୍କଟରୁ ବର୍ତ୍ତିବା ପାଇଁ ପାକିସ୍ତାନ ଆମେରିକାର ଶରଣାପନ୍ନ ହୋଇଥିବା କୁହାଯାଉଛି। ଯେଉଁପରି ଭାବରେ ବିଶ୍ୱରେ ବର୍ତ୍ତମାନ ସ୍ଥିତି ଅଛି ଏବଂ ଗୋଟିଏ ପଟରେ ଯୁଦ୍ଧର ସ୍ଥିତି ଏବଂ ତା ଭିତରେ ପାକିସ୍ତାନର ଏମିତି ଭାବରେ ଦୋମୁହାଁ ନୀତି, ପାକିସ୍ତାନ ଇରାନକୁ ଧୋକା ଦେଇଥିବା କଥା କୁହାଯାଇଛି, ଯାହାକି ଇସଲାମାବାଦ ଉପରେ ତେହେରାନ ଅସନ୍ତୋଷ ବ୍ୟକ୍ତ କରିଛି। ପାକିସ୍ତାନ ଏବଂ ଇରାନ ମଧ୍ୟରେ ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିବା କଥା କୁହାଯାଇଛି ଏବଂ ଏହାପରେ ପାକିସ୍ତାନର ବିଶ୍ୱାସଘାତକତାକୁ ସହଜରେ ଗ୍ରହଣ ନ କରି ପାକିସ୍ତାନ ଅସଲ ମୁଖାକୁ ବିଶ୍ୱ ଦରବାରରେ ଖୋଲିବାକୁ ଯୋଜନା କରୁଛି ଇରାନ ବା ତେହେରାନ। ଇରାନର ନୌସେନାର ଗତିବିଧି ସମ୍ପର୍କରେ ପାକିସ୍ତାନ ଆମେରିକାକୁ ସୂଚନା ଦେଇଥିବା ସନ୍ଦେହ କରାଯାଉଛି। ସହଯୋଗୀ ଗୌତମ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଗୌତମ, ପାକିସ୍ତାନର ଯେଉଁ ଦୋମୁହାଁ ନୀତି ବର୍ତ୍ତମାନ ସାମ୍ନାକୁ ଆସିଲା, ଗୋଟିଏ ପଟରେ ଇରାନ ସହିତ ଯେମିତି ଭାବରେ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ଏବଂ ଅନ୍ୟପକ୍ଷରେ ଇରାନ ଯେଉଁ ସୂଚନା ପାଉଛି ଯେ ଆମେରିକାର ସେ କାଳେ ଶରଣାପନ୍ନ ହୋଇଛି, ଆର୍ଥିକ ଯେଉଁ ବିପର୍ଯ୍ୟୟ ଅଛି, ନିଜକୁ ଆର୍ଥିକ ସଙ୍କଟରୁ ବର୍ତ୍ତିବା ପାଇଁ ପାକିସ୍ତାନ ଆମେରିକାର ଶରଣାପନ୍ନ ହୋଇଛି। ବର୍ତ୍ତମାନ ପାକିସ୍ତାନ ଆଗରେ କିଛି ହୁଏତ ନାହିଁ, କିନ୍ତୁ ଇରାନ ପାଖରେ ଗୋଟେ ବଡ଼ ଧମକ ଇରାନ ପାକିସ୍ତାନ ପାଇଁ ରଖିଛି କି ଆଗାମୀ ସମୟରେ ଇରାନ ପାକିସ୍ତାନକୁ ପାନେ ଦେବ।
ଦେଖନ୍ତୁ ବନ୍ଦିତା, ବଡ଼ କଥା ରହୁଛି ଯେ ପାକିସ୍ତାନ ହଠାତ୍ କାହିଁକି ସାମ୍ନାକୁ ଆସିଲା ଏବଂ ଆମେରିକା ଇରାନ ଭିତରେ ଇଏ ସମଝୋତା କରିବା ପାଇଁ ଚାହିଁଲା କିମ୍ବା ସମାଧାନ କରିବା ପାଇଁ ଚାହିଁଲା, ମଧ୍ୟସ୍ଥତା ସାମ୍ନାକୁ ଆଣିବା ପାଇଁ ଚାହିଁଲା। କିନ୍ତୁ ଯେତେବେଳେ ଆମେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏକ୍ସରେ ପୋଷ୍ଟ କଲେ, ତା ପରବର୍ତ୍ତୀ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ତାକୁ ସେୟାର କଲେ ଏବଂ ସେଥିରେ ସିଧାସଳଖ କୁହାଗଲା ଯେ ଆମେରିକା ଇରାନ ଭିତରେ ଯେଉଁ ବୁଝାମଣା କରିବା ପାଇଁ ପାକିସ୍ତାନ ଚାହୁଁଛି ଏବଂ ଇସଲାମାବାଦରେ ବୈଠକ ରଖିବା ପାଇଁ ଚାହୁଁଛି ଏବଂ ଦୁଇ ଦେଶର ଯିଏ ପ୍ରତିନିଧିମାନେ ରହିଛନ୍ତି ସେମାନେ ଆସି ଆଲୋଚନା କରନ୍ତୁ ବୋଲି କୁହାଗଲା। କିନ୍ତୁ ବାସ୍ତବିକ କଥା ରହୁଛି ଯେ ପାକିସ୍ତାନ ପ୍ରଥମେ କାହିଁକି ସାମ୍ନାକୁ ଆସିଲା? ପାକିସ୍ତାନର ନିଜ ଘର ଜଳୁଛି ଏବଂ ସେ ଆଉ ଜଣେ ଲୋକକୁ କହୁଛି ଯେ ଆମ ଘରେ ଆସି ଆଶ୍ରୟ ନିଅ। ଏ କଥା ଏଇଥିପାଇଁ କୁହାଯାଉଛି ଯେ ପାକିସ୍ତାନ ସବୁକିଛି ଠିକ୍ ନାହିଁ, ପାକିସ୍ତାନ ମଧ୍ୟ ସବୁକିଛି ଠିକ୍ ନାହିଁ। ପାକିସ୍ତାନ ସାଉଦି ଆରବ ସହିତ ଯେତେବେଳେ ସୈନ୍ୟ ସମଝୋତା କରିଥିଲା, ଅର୍ଥାତ୍ ଯଦି ଗୋଟିଏ ଦେଶ ଉପରେ ଆକ୍ରମଣ ହେଉଛି ତାହେଲେ ଅନ୍ୟ ଦେଶ ଉପରେ ଆକ୍ରମଣକୁ ତାକୁ ଧରାଯିବ। କିନ୍ତୁ ଇରାନ ଯେତେବେଳେ ସାଉଦି ଆରବ ଉପରେ ଲଗାତାର ଭାବେ ଆକ୍ରମଣ କଲା, ତାର କିଛି ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ପାକିସ୍ତାନ ଉତ୍ତର ରଖିଲା ନାହିଁ କିମ୍ବା ପାକିସ୍ତାନ ତାର ମନ୍ତବ୍ୟ ରଖିଲା ନାହିଁ। ତାରି ଭିତରେ ସାଉଦି ଆରବ ମଧ୍ୟ ପାକିସ୍ତାନ ଉପରେ ରାଗି ରହିଥିବା କଥା କୁହାଯାଉଛି ଏବଂ ଇରାନ ଯେଉଁ କଥା କହୁଥିଲା ଯେ ପାକିସ୍ତାନ ହୁଏତ ବର୍ତ୍ତମାନ ସମୟରେ ସମଝୋତା କରିବା ପାଇଁ ଚାହୁଁଛି ଏବଂ ସମସ୍ୟା ସମାଧାନ କରିବା ପାଇଁ ଚାହୁଁଛି, ସେଇଥିପାଇଁ କିଛି ପ୍ରସ୍ତାବ ରଖୁଛି, 15 ସୂତ୍ରୀ ପ୍ରସ୍ତାବ ରଖାଯାଇଥିବା କଥା କୁହାଯାଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ସମୟରେ ପାକିସ୍ତାନକୁ ଗୋଟିଏ ଖେଳନା ଭାବେ ବ୍ୟବହାର କରୁଛନ୍ତି ଏବଂ ପାକିସ୍ତାନ ମାଧ୍ୟମରେ ଇରାନ ନିକଟରେ କିଛି ବାର୍ତ୍ତା କିମ୍ବା କିଛି ସୂତ୍ର ପହଞ୍ଚାଇବା ପାଇଁ ଚାହୁଁଛନ୍ତି ଯେ ସେମାନେ କାହିଁକି ଯୁଦ୍ଧ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତ ବାରମ୍ବାର କହି ଆସୁଛନ୍ତି ଯେ ଆମେ ଯୁଦ୍ଧ ଜିତି ସାରିଛୁ, ଆମେ ଖାମନେଇକୁ ମାରିଦେଲୁ, ତା ପରବର୍ତ୍ତୀ ସମୟରେ ଅନେକ ସେନାକୁ ହତ୍ୟା କରିଛୁ, ତାଙ୍କର ବହୁତ କିଛି ନଷ୍ଟ କରିଛୁ, କ୍ଷୟକ୍ଷତି କରିଛୁ, ସେଥିପାଇଁ ଆମେ ଜିତି ଯାଇଥିବା କଥା କୁହାଯାଉଛି। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ସମସ୍ୟାର ସମାଧାନ ଅର୍ଥାତ୍ ସମଝୋତା କରିବା ପାଇଁ ଆସୁଛି, ମଧ୍ୟସ୍ଥତା କଥା ଆସୁଛି, ତାହାରି ଭିତରେ ପାକିସ୍ତାନ ଏମିତି କିଛି କାମ କରିଛି ଯାହା ଇରାନର ବନ୍ଧୁତା ଭିତରେ ଗୋଟିଏ ତାଙ୍କ ଭିତରେ ଗୋଟେ ଶତ୍ରୁତା ତିଆରି କରିଛି। ଏମିତି କିଛି କରିଛି ଯେ ହର୍ମୁଜ ପ୍ରଣାଳୀର କିଛି ସୂଚନା, କିଛି ଗୁପ୍ତ ତଥ୍ୟ ପାକିସ୍ତାନ ଆମେରିକାକୁ ଦେଇଥିବା କଥା କୁହାଯାଉଛି ଏବଂ ଇରାନ ତାର ବିଶ୍ୱସ୍ତ ସୂତ୍ରରୁ ଏଭଳି କିଛି ସୂଚନା ପାଇସାରିଛି। ସେଇଥିପାଇଁ ଇସଲାମାବାଦ ଉପରେ ସମ୍ପୂର୍ଣ୍ଣ ଭାବେ ତେହେରାନ ଖୁସି ନାହିଁ, ନାଖୁସ ଅଛି ଏବଂ ଯେଉଁ ପ୍ଲାନ୍ ରଖାଯାଇଥିଲା ଯେ ସମଝୋତା କରିବା ପାଇଁ କି ଅର୍ଥାତ୍ ଯେଉଁ ମଧ୍ୟସ୍ଥତାର ସୂତ୍ରୀ ରଖାଯାଇଥିଲା, 15 ସୂତ୍ରୀ ରଖାଯାଇଥିଲା, ସେ କଥାକୁ ମଧ୍ୟ ଇରାନ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଆସିଛି। ଲଗାତାର ଭାବେ ଆପଣ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଗୋଟିଏ ପରେ ଗୋଟିଏ ପୋଷ୍ଟ କରୁଛନ୍ତି। ପ୍ରଥମେ କହିଲେ 5 ଦିନ ଆମେ ସିଜ୍ ଫାୟାର କଲୁ, କୌଣସି ଶକ୍ତି କେନ୍ଦ୍ର ଉପରେ ଆଟାକ୍ କରିବୁ ନାହିଁ। ତା ପରବର୍ତ୍ତୀ ସମୟରେ ପୁଣି 10 ଦିନର କଥା କୁହାଯାଉଛି। ତେଣୁ ଆମେରିକା ରାଷ୍ଟ୍ରପତି ଯେତେବେଳେ ବାରମ୍ବାର କହୁଛନ୍ତି ଯେ ଆମେ ଯୁଦ୍ଧ ଜିତି ଯାଇଛୁ, ସେ ତ ହାରି ଯାଇକି ଆମେ ହାରି ଯାଇଛୁ, ସେଇଥିପାଇଁ ଯୁଦ୍ଧ ବନ୍ଦ କରୁଛୁ, ସେ କଥା କହିବେ ନାହିଁ। ତେଣୁ ସିଏ ସିଧାସଳଖ କହୁଛନ୍ତି ଯେ ଆମେ ବର୍ତ୍ତମାନ ସମୟରେ ଆଲୋଚନା କରିବା ପାଇଁ ଚାହୁଁଛୁ। ଏବଂ ଆଉ ଗୋଟିଏ କଥା ସେ ମଧ୍ୟ ତା ଭିତରେ କହିବା ପାଇଁ ଚେଷ୍ଟା କରିଥିଲେ ଯେ ଇରାନ କୁଆଡ଼େ 10ଟି ଜାହାଜ, ତେଲ ଭର୍ତ୍ତି ଜାହାଜ ଆମେରିକାକୁ ଦେଇଥିବା କଥା କୁହାଗଲା। କିନ୍ତୁ ୟା ଭିତରେ ମଧ୍ୟ ଗୋଟିଏ ବଡ଼ ରହସ୍ୟ ରହିଛି ଯେ ପାକିସ୍ତାନ ଯେତେବେଳେ ମୁଣ୍ଡ ପୁରାଇଥିଲା, ପାକିସ୍ତାନକୁ ବନ୍ଧୁ ଭାବି ଇରାନ ତାହାର କିଛି ଜାହାଜକୁ ହର୍ମୁଜ ଷ୍ଟ୍ରେଟ୍ ଦେଇକି ଯିବା ପାଇଁ ଦେଇଥିଲା। ସେଇ ଜାହାଜ ଭିତରେ ଅର୍ଥାତ୍ ସେଇ ପ୍ରଣାଳୀ ଭିତରେ ପାକିସ୍ତାନ କିଛି ଗୁପ୍ତ ତଥ୍ୟ, ନୌସେନାର କିଛି ଗୁପ୍ତ ତଥ୍ୟ ଆମେରିକାକୁ ଦେଇଥିବା କଥା କୁହାଯାଉଛି। ଗତକାଲି ଯେତେବେଳେ ଖବର ଆସିଲା ଯେ ଇରାନର ଆଇଆରଜିସିର ନେଭିର ଯିଏ ରହିଛନ୍ତି, ମୁଖ୍ୟ ରହିଛନ୍ତି ଟାଙ୍ଗସିର, ତାଙ୍କୁ ହତ୍ୟା କରାଯାଇଥିଲା। ଯେତେବେଳେ ସେ ସ୍ଥାନରେ ଆକ୍ରମଣ କରାଗଲା, ସେ ହର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱରେ ଥିଲେ, ସେଠାରେ ବୁଝାସୁଝା କରୁଥିଲେ। ତେଣୁ ଏକଥା ମଧ୍ୟ କୁହାଯାଉଛି ଯେ ଇରାନର କିଛି ତଥ୍ୟ, କିଛି ଗୁପ୍ତ ସୂଚନାକୁ ପାକିସ୍ତାନ ଆମେରିକାକୁ ଦେଇଥିବା କଥା କୁହାଯାଉଛି। ସେଇଥିପାଇଁ ବର୍ତ୍ତମାନ ସମୟରେ ଇସଲାମାବାଦ ଉପରେ ସମ୍ପୂର୍ଣ୍ଣ ଭାବେ ତେହେରାନ ନାଖୁସ ରହିଛି।
ଆଚ୍ଛା ଗୌତମ, ବର୍ତ୍ତମାନ ଯେମିତି ଭାବରେ ଇରାନର ଏହି ନାଖୁସ ମନୋଭାବ ନଜରକୁ ଆସିଛି ଏବଂ ସିଧାସଳଖ ତେହେରାନ ଏହାର ପ୍ରତିବାଦ କରିଛି, ପାକିସ୍ତାନ ଆଭିମୁଖ୍ୟ ଉପରେ ଆଙ୍ଗୁଳି ଉଠେଇଛି, ପରବର୍ତ୍ତୀ ସମୟରେ ତେହେରାନ ଚୁପ୍ ବସିବ ନାହିଁ ଏକଥା ବି ସ୍ଥିର ନିଶ୍ଚିତ କି ତେହେରାନ ନିର୍ଦ୍ଦିଷ୍ଟ କିଛି ଗୋଟେ ପଦକ୍ଷେପ ନେବାକୁ ଯାଉଛି। ହୁଏତ ପାକିସ୍ତାନର ଏହି ଦୋମୁହାଁ ନୀତିକୁ କିମ୍ବା ଦୋମୁହାଁ ଚେହେରାକୁ ବିଶ୍ୱ ଦରବାରରେ ଉପସ୍ଥାପିତ କରିବା ପାଇଁ କି ଯୋଜନା କରୁଥାଇପାରେ।
ନିହାତି ବନ୍ଦିତା, ଇଏ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି। ଶୀତଳ ଯୁଦ୍ଧ କଥାକୁ ଯାଆନ୍ତୁ, ଯେତେବେଳେ 1971 ମସିହାର କଥା କହିବି, ସେତେବେଳେ ମଧ୍ୟ ଆମେରିକା ଏବଂ ଚୀନ ମଧ୍ୟରେ, ସେତେବେଳେ ଆମେରିକା ଏବଂ ଚୀନ ମଧ୍ୟରେ ପାକିସ୍ତାନ ବାହାରିଥିଲା ସମାଧାନ କରିବା ପାଇଁ। ତେଣୁ ପାକିସ୍ତାନ ସମାଧାନ ଭିତରେ କିଛି ଗୁପ୍ତ ତଥ୍ୟ ଦେଇଥିବା କଥା ମଧ୍ୟ କୁହାଯାଉଥିଲା ସେତେବେଳର କଥା। ତେଣୁ ପାକିସ୍ତାନ ଇଏ କାମ ପୂର୍ବରୁ କରିଆସୁଛି ଏବଂ ଆମେରିକା ସହିତ ଷ୍ଟ୍ରାଟେଜିକରେ ଯଦି ଦେଖାଯିବ, ଆମେରିକା ସହିତ ବାଣିଜ୍ୟିକ କାରବାର କେମିତି ଭଲ ରଖାଯାଇପାରିବ। ଏବଂ ଏହା ପୂର୍ବରୁ 2025 ମସିହାରେ ପାକିସ୍ତାନର ଯିଏ ରହିଛନ୍ତି ଅସୀମ ମୁନିର ରହିଛନ୍ତି, ସେ ଯାଇଥିଲେ ସିଧାସଳଖ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଥିଲେ ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିଥିଲେ। ତେଣୁ ଆମେରିକା ଜାଣିଛି ଯେ ପାକିସ୍ତାନକୁ ଆମେ ଯେଉଁଭଳି ଭାବେ ନଚେଇବୁ, ପାକିସ୍ତାନ ସେଇଭଳି ଭାବେ ନଚିବ। ତେଣୁ ପାକିସ୍ତାନକୁ ବ୍ୟବହାର କରି ଇରାନ ସହିତ କେମିତି ସମଝୋତା କରାଯାଇପାରିବ, କାହିଁକିନା ଆମେରିକା ମଧ୍ୟ ଜାଣିଛି ଯେ କେତେ କ୍ଷତି ହୋଇଛି। ଆମେରିକାର ଡୋନାଲ୍ଡ ଟ୍ରମ୍ପ ସରକାର ଉପରେ ବହୁତ ଚାପ ପଡ଼ୁଛି, ଯୁଦ୍ଧ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ଆମେରିକାକୁ ଯେଉଁ ଦେଶଗୁଡ଼ିକ ପସନ୍ଦ କରୁଥିଲେ କିମ୍ବା ତାଙ୍କ କଥାରେ ଚାଲୁଥିଲେ, ସେମାନେ ବର୍ତ୍ତମାନ ସମୟରେ ଡୋନାଲ୍ଡ ଟ୍ରମ୍ପକୁ ନାଖୁସ ଅଛନ୍ତି, ତାଙ୍କ ଉପରେ ଡୋନାଲ୍ଡ ଟ୍ରମ୍ପକୁ ତାଙ୍କ ଉପରେ ରାଗୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଇରାନ ଗୋଟିଏ କଥା ସ୍ପଷ୍ଟ ଭାବେ ଜାଣିଯାଇଛି ଯେ ଦୋସ୍ତି ଭିତରେ ଦୁଶ୍ମନ ବାହାରିଛି ପାକିସ୍ତାନ ଏବଂ ପାକିସ୍ତାନ ଯେଉଁ ସମଝୋତା କରିବା ପାଇଁ ଚାହୁଁଛି, ତାହାରି ଭିତରେ ପାକିସ୍ତାନ ଗୋଟିଏ ରଚନାତ୍ମକ ଷଡ଼ଯନ୍ତ୍ର କାହାଣୀ ରଚିଛି ଏବଂ ଇରାନର କିଛି ଗୁପ୍ତ ତଥ୍ୟ ଆମେରିକାକୁ ଦେବା ପାଇଁ ଚେଷ୍ଟା କରିଛି। ବର୍ତ୍ତମାନ ସମୟରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇ ଆମେରିକା କିଛି କରିପାରୁନାହିଁ, ସେ ସ୍ଥାନରେ ପହଞ୍ଚି ପାରୁନାହିଁ। ତେଣୁ ଇରାନ ମାଧ୍ୟମ ଆମର ପାକିସ୍ତାନ ମାଧ୍ୟମରେ ଇରାନ ପାଖରୁ କିଛି ସୂଚନା ନେବା ପାଇଁ ଚେଷ୍ଟା କରୁଛି। ହୁଏତ ପାକିସ୍ତାନ ଆହୁରି କିଛି ସୂଚନା ଦେଇଥିବ, ଏକଥା ମଧ୍ୟ କୁହାଯାଉଛି। ତା ପୂର୍ବରୁ ବର୍ତ୍ତମାନ ସମୟରେ ତେହେରାନ ସମ୍ପୂର୍ଣ୍ଣ ଭାବେ ତାପରେ ପାକିସ୍ତାନ ଉପରେ ନାଖୁସ ଅଛି ଏବଂ ସମ୍ପୂର୍ଣ୍ଣ ଭାବେ ଏ ଯେଉଁ ସମଝୋତା କଥା କୁହାଯାଉଛି, ଯେଉଁ 15 ସୂତ୍ରୀ ରଖାଯାଇଛି, ତାକୁ ସମ୍ପୂର୍ଣ୍ଣ ଭାବେ ନାପସନ୍ଦ କରିଛି ଏବଂ ରିଜେକ୍ଟ କରିଦେଇଥିବା କଥା କୁହାଯାଉଛି।
ନିହାତି ଭାବରେ ଧନ୍ୟବାଦ ଗୌତମ ସବିଶେଷ ସୂଚନା ପାଇଁ। ଯେମିତି ଭାବରେ ଇରାନକୁ ପାକିସ୍ତାନ ଧୋକା ଦେଇଥିବା କଥା ଇରାନ ସିଧାସଳଖ ଅଭିଯୋଗ କରିଛି ଏବଂ ସନ୍ଦେହ ବି କରୁଛି କି ହୁଏତ ନିଜ ଆର୍ଥିକ ସଙ୍କଟରୁ ବର୍ତ୍ତିବା ପାଇଁ ପାକିସ୍ତାନ ଆମେରିକାର ଶରଣାପନ୍ନ ହୋଇଥାଇପାରେ ଏବଂ ପାକିସ୍ତାନକୁ ବ୍ୟବହାର କରି ଇରାନକୁ ଘେରିବା ପାଇଁ ଆମେରିକା ଯୋଜନା କରୁଛି। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
J&T Gems Jewellery, lowest gold making charges in Odisha and purity guarantee.
ପବିତ୍ର ଶ୍ରୀରାମ ନବମୀରେ ଅଯୋଧ୍ୟାରେ ରାମଲଲାଙ୍କ ମଥାରେ ହେଲା ସୂର୍ଯ୍ୟ ତିଲକ। ମନ୍ଦିର ପ୍ରତିମୂର୍ତ୍ତି ମଥାରେ ପଡ଼ିଲା ସୂର୍ଯ୍ୟକିରଣ। ପ୍ରାୟ 4 ମିନିଟ୍ ଧରି ସୂର୍ଯ୍ୟ ତିଲକ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ସୂର୍ଯ୍ୟ ତିଲକ ଦର୍ଶନ କରି ଭାବୁକ ହେଲେ ପ୍ରଧାନମନ୍ତ୍ରୀ।
କମିଂ ଅପ୍ର ପ୍ରାୟୋଜକ
J&T Gems Jewellery, lowest gold making charges in Odisha and purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.